ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ପୁରା ମର୍ଣ୍ଣିଂରୁ। ଆଉ ମର୍ଣ୍ଣିଂରୁ ଚାଲିଛି ଆମର ଚା, ଆଉ ପିଲାମାନଙ୍କ ପାଇଁ ଚାଲିଛି ଅଣ୍ଡା ସିଝା। ଆଜି ଯେହେତୁ ସଣ୍ଡେ ଅଛି, ତ ପିଲାମାନଙ୍କ ପାଇଁ ଅଣ୍ଡା ଦୁଇଟା ମୁଁ ଭାବିଲି ସକାଳୁ ସକାଳୁ ସିଝେଇ ନେବି। ଆଉ ଏଠି ଦେଖନ୍ତୁ, ପିଠଉ ବାଟିକି ରଖିନେଇଛି। ଆଉ ଆମ ଯେହେତୁ ଥଣ୍ଡା ଛାଡ଼ିଛି, ଏବେ କାଶ ବହୁତ ହେଉଛି, ଆଉ ମିଶ୍ରି ପାଣି ବି ଭିଜେଇ ନେଇଥିଲି, ତାକୁ ପିଇବୁ। ଆଉ ତାପରେ ଦେଖନ୍ତୁ, ଏଠି ଚା ପୁରା ବନା ଚାଲିଛି ସାରଙ୍କ ପାଇଁ। ତାଙ୍କ ପାଇଁ ଚା ବନେଇକି ଦେଇଦେବି, ଆଉ ତାପରେ ଆମର ନେକ୍ସଟ କାମ ଯାହା ବି ଅଛି ଆମେ ତାକୁ କରିବା। ଏବେ ଦେଖନ୍ତୁ, ପିଲାମାନେ ଉଠିଗଲେଣି। ଆଉ ଜାଣିଛନ୍ତି, ସଣ୍ଡେରେ ମାନେ ପିଲାମାନେ ଟିକେ ଲେଟ୍ରେ ଉଠନ୍ତି। ଆଉ ଉଠିଲା ପରେ ମୁଁ ଏଠି ଚାଲିଗଲି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ଆମର ହେଉଛି ଚକୁଳି ପିଠା, ଆଉ ତା ସହିତ ହେଉଛି ଗୁଡ଼। ଆଉ ଚାଲନ୍ତୁ, ଗୋଲ ଗୋଲ ଚକୁଳି ପିଠା ବନେଇ ନେବା, ଆଉ ଯେ ଚକୁଳି ପିଠା ହିଁ ଏନ୍ଜୟ କରିବା। ଆଜିର ବ୍ରେକଫାଷ୍ଟରେ ହେଉଛି ଚକୁଳି ପିଠା। ଆଉ କାହାକୁ କାହାକୁ ପସନ୍ଦ ପିଠା ସହିତ ଗୁଡ଼, ସେଇଟା ବି କହିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ପୁରା ଗୁଡ଼ଟାର ଆସିଛି। ଏବେ ଆମେମାନେ ଖାଇ ନେବୁ। ଆଉ ଖାଇସାରିଲା ପରେ ଦେଖନ୍ତୁ, ଆଜି ବହୁତ ପୁରୁଣା କାମ ଗୋଟେ କରିବାକୁ ପଡ଼ିଲା, କାହିଁକିନା ଗୋଟେ ମାସର ପୁରା ସର ରହିଯାଇଥିଲା ଦହି ବନେଇବା ପାଇଁ ଆଉ ଲହୁଣୀ କରିବା ପାଇଁ। ତ ତାକୁ ସବୁ ଇଏ କଲି। ଆଉ ବୁଲେଇକି ଦେଖିବେ ଆପଣମାନେ କେମିତି ଘିଅ ବାହାରୁଛି। ଏଠି ଦେଖନ୍ତୁ, ମୁଁ ତାକୁ ଘିଅ ବାହାର କରିକି ମୋର ଯେଉଁଥିରେ ଷ୍ଟୋର୍ କରୁଛି, ମୁଁ ତାକୁ ଛାଣିକି ଛଣାରେ ରଖି ନେଉଛି, କାହିଁକିନା ପୂଜାପୂଜି କରିବା ପାଇଁ ଯଦି ଡଷ୍ଟ ଫଷ୍ଟ ରହିବ ଭଲ ଲାଗିବନି, ତ ଖାଇବା ପାଇଁ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ତାକୁ ଛାଣିକି ରଖି ନେଉଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ ବ୍ଲଗ୍ଟି ଆରମ୍ଭ କରିନେଇଛି, କିନ୍ତୁ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋର ଟିକେ ବି ଟାଇମ୍ ନଥିଲା। ଭାବିଲି କି ଏଇନା ଟିକେ ବ୍ଲଗ୍କୁ ଆରମ୍ଭ କରିନି। ଆଉ ଏବେ ଚାଲିଛି ମୋର ଆଜି ସଣ୍ଡେ, ପୁରା ଭେଜ୍ରେ ହିଁ, ନନଭେଜ୍ କିଛି ବି କରାହେଇନି। ତ ଜାଣିଛନ୍ତି, ନନଭେଜ୍ ହେଲେ ତ ଗୋଟେ ଆଇଟମ୍ ହିଁ ହେବ, ଆଉ ଯାହା ଭେଜ୍ ଅଳ୍ପ କିଛି ହେବ। କିନ୍ତୁ ଭେଜ୍ ହେଲେ ତିନି ଚାରି ପ୍ରକାର ଆଇଟମ୍ ନ କଲେ ହେବନି। ତ ମୁଁ ଏଇନା ଚାଲିଛି ସକାଳୁ ଯାହା ଯେମିତି ରୋଷେଇ ସରିଗଲାଣି ଆଉ ବ୍ରେକଫାଷ୍ଟ କରିଦେଲୁ। ତାପରେ ଆଜି ଥିଲା ସବୁ ପୁରୁଣା କାମ, କ'ଣ କହିଲେ, ଆଉ ଥିଲା ସବୁ ଦହି, ତାକୁ ଲହୁଣୀ ବାହାର କରିକି ଘିଅ ବାହାର କରିବାର ଥିଲା, କାହିଁକିନା ବହୁତ ପୁରୁଣା କାମ ହେଉଛି ସେଇଟା, ମାନେ ସେଇଟାକୁ ଆଗେ ହିଁ କରିବାକୁ ପଡ଼ିବ। ତ ସେଇଟା କଲି। ଏବେ ଘିଅ ତ ଦେଖିଲେ ଆପଣମାନେ କେମିତି ବାହାରିଛି ଘିଅ ମୋର, ଘିଅ ରଖୁଥିଲି। ଆଉ ଏବେ ଚାଲିଛି ମୋର ରୋଷେଇର ପ୍ରିପାରେସନ୍। ମୁଁ ସବୁ ଯାହା ଯେମିତି କରିକି ରଖି ନେଇଛି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ବନାଉଛି କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ଥିଲା ଯେଉଁ ଦହି ବାହାରିଲା, ମାନେ ଯେଉଁ ଘିଅ କଲା ପରେ ଯେଉଁ ଦହି ବାହାରିଲା, ଦହିରେ ମୁଁ ଛେନା ବନେଇ ଦେଇଛି, କାହିଁକିନା ଥଣ୍ଡା ସମସ୍ତଙ୍କୁ, କେହି ବି ଦହି ଖାଇବେନି, ଛେନା କରିଦେଲେ ସମସ୍ତେ ଖାଇନେବେ। ଗୁଡ଼ ଫୁଡ଼, ଗୁଡ଼ କଦଳୀ ଏମିତି ସବୁ ଚକଟି ନେଲେ ଖାଇଦେବେ ରୁଟି ଫୁଟିରେ। ତ ଏଟା ବାହାର କଲି। ଏବେ ଏଠି ଦେଖନ୍ତୁ, ଏଠି ଖଟା ମିଠା ଡାଲି ହେଇଛି, ମାନେ ଦେଶୀ କୋଳଥ ଡାଲି। ଏଠି ଚେକି ବାଇଗଣ ଭଜା ପାଇଁ କଟା ହେଇଛି। ଏଠି କଖାରୁ ଆଉ ଆଳୁକୁ ଭଜା ହେବ ମସଲା ଦେଇକି, ମସଲା ବି ବାଟିକି ରଖିନେଇଛି। ଆଉ ଏଇଟା ବେସନ ପକେଇକି ଭଜା ହେବ। ଆଉ ଆଳୁ ସିଝେଇଛି, ଆଳୁ ଭର୍ତ୍ତା ହେବ, ବାସ୍ ଏତିକି। ଆଉ ଭାତ ବି ହେଇସାରିଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ବାଇଗଣ ଚେକି ଭଜା କରିବା ପାଇଁ ପ୍ରଥମେ 2ରୁ 3 ଚାମଚ ବେସନ ପକାଇ ନେଉଛି, ଆଉ 1 ଚାମଚ ପକାଇ ନେବି ମସଲା, ମାନେ ବଟା ମସଲା, ଆଉ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ଏମିତି ହାତରେ ପକାଉଛି, କାହିଁକିନା ମୋତେ କ୍ୱାଣ୍ଟିଟି ଚାମଚରେ ଜଣାପଡ଼ିବନି, ତ ସେଥିପାଇଁ ପକାଇକି ତାକୁ ଭଲ ଭାବରେ ଆମେ ମାନେ ମ୍ୟାରିନେଟ୍ କରିନେବା। ଆପଣମାନେ ଚାହିଁଲେ ଟିକେ ତେଲ ବି ତା ସହିତ ଆଡ଼୍ କରିପାରିବେ, ସୋରିଷ ତେଲ। ମୁଁ ତେଲ ଆଡ଼୍ କରିନଥିଲି, ଏମିତି ହିଁ ବନେଇ ନେଇଥିଲି। ଆଉ ସେପଟେ ଚାଲିଛି ମୋର
ମାନେ କଖାରୁ ଭଜା। ପ୍ରଥମେ ଗୋଟେ ପଟରେ କଖାରୁ ଭଜା ହିଁ ବସେଇ ନେବି, ଆଉ ଗୋଟେ ପଟରେ ମୋର ବାଇଗଣ ଚେକି ଭଜା ବି ବନେଇ ନେବି, କାହିଁକିନା ଟାଇମ୍ ଆସିକି ହେଲାଣି ବୋଧେ 11:30 କି 12ଟା ଏମିତି ହେଇଗଲାଣି। ପିଲାମାନେ ଖାଇବେ, ତ ସେଥିପାଇଁ ଚାଲିଛି ମୋର ଜୋରଦାର ପ୍ରିପାରେସନ୍। ଜଲ୍ଦି ସାରିଲେ ପୁଣି ପିଲାମାନେ ଖାଇବେ। ତ ଚାଲନ୍ତୁ, କାମକୁ ଜଲ୍ଦି ଜଲ୍ଦି ମାନେ ରୋଷେଇ ବନେଇ ନେବା। ବନେଇ ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ବନାଉଛି। ଦେଖନ୍ତୁ, ମୁଁ ହାତରେ ତାକୁ ଏମିତି ଭଲ ଭାବରେ ମାନେ ବାଇଗଣରେ ଲଗେଇ ନେଉଛି, ପୁରା ମ୍ୟାରିନେଟ୍ କରିନେଉଛି ସବୁ ମସଲା ଆଉ ବେସନକୁ। ଆଉ ଏମିତି ହିଁ ବନେଇ ନେବେ। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ମାନେ ଖାଲି ବାଇଗଣ ଭାଜିବା ଆଉ ଏମିତି ବାଇଗଣ ଭାଜିବା ଭିତରେ ବି ଫରକ ଅଛି। ଆପଣମାନେ ଚାହିଁଲେ ବି ଆ ସହିତ ଯଦି ବେସନଟାକୁ ଆଭଏଡ଼ କରିକି ଆପଣ ସୋରିଷ ବାଟଣ ବି ମଧ୍ୟ ପକାଇ ପାରିବେ, ସେଟା ବି ଅଲଗା ଟାଇପ୍ର ଗୋଟେ ଟେଷ୍ଟ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ ନିହାତି ଜଣେଇବେ।
ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମର ବସିଯାଇଛି କଖାରୁ ଆଳୁ ଭଜା ମସଲା ଦିଆ। ତ ଏବେ ୟାକୁ ବସେଇ ନେଇଛି, ସିଏ ଭଲ ଭାବରେ ସିଝିବାକୁ ତାକୁ ଟାଇମ୍ ଦେବା। ଏପଟରେ ମଧ୍ୟ ଦେଖନ୍ତୁ, ବସିଯାଇଛି ଆମର ବାଇଗଣ ଚେକି ଭଜା, ମୁଁ ଭାଜୁଛି। ଏଇଟା ଆପଣମାନେ ପଖାଳରେ ବି ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆଉ ତା ସହିତ ଯଦି ଚାଉଳ ଚୁନା ବି ଥିବ ବି ଆପଣମାନେ ଆଡ଼୍ କରିପାରିବେ, ବଢ଼ିଆ ବାସ୍ନା ବି ହୁଏ। ସୁନ୍ଦର କ୍ୟୁଟ୍ ଲାଗୁଛି।
ଏବେ ତ ସାଙ୍ଗମାନେ ରୋଷେଇ ସରିଗଲା, ଏବେ ଚାଲିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ଉଷୁନା ଭାତ ଆଉ କୋଳଥ ଡାଲି, ବାଇଗଣ ଚିକି ଭଜା, କଖାରୁ ଭଜା ଆଉ ଆଳୁ ଚଟଣି। ତ ଆମେ ଏବେ ଖାଇବୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ନିହାତି ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ମଧ୍ୟ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।